ସବୁ ବିବାଦକୁ ଅନ୍ତ ଘଟାଇ ଶେଷରେ ବହୁ ବିବାଦିତ ରାସ୍ତା କଚେରୀ ମୋଚି ଛକଠାରୁ ମା ଭଦ୍ରକାଳୀ ପୁରୁଣା ବଜାର ରାସ୍ତାର ଉଚ୍ଛେଦ ପ୍ରକ୍ରିୟା ଆଜି ଆରମ୍ଭ ହୋଇଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଶହ ଶହ ଦୋକାନୀ ଭାଇମାନେ ଓ ଭଦ୍ରକ ପୌରପାଳିକାର ଜନସାଧାରଣ ଜିଲ୍ଲା ପୋଲିସ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି। କିନ୍ତୁ ବହୁ ବର୍ଷ ଧରି ଏହି ଦୋକାନରୁ ନିଜ ନିଜର ପରିବାର ପୋଷଣ ତଥା ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଉଠାଉଥିଲେ। ଦୋକାନ ଭାଙ୍ଗିବା ଦ୍ୱାରା ସମସ୍ତଙ୍କର ରୋଜିରୋଟି ବନ୍ଦ ହୋଇଗଲା। ତେଣୁ ପ୍ରଶାସନ ଓ ନିର୍ବାଚିତ ଲୋକପ୍ରତିନିଧିମାନେ ଏହାକୁ ଦୃଷ୍ଟି ଦେବା ଆବଶ୍ୟକ। ଦେଖାଯାଉ ଆଗାମୀ ଦିନରେ ଏହି ଦୋକାନୀ ଭାଇମାନଙ୍କୁ ଜିଲ୍ଲା ପ୍ରଶାସନ ଥଇଥାନ କେବେ କରୁଛି, କାରଣ ଶହ ଶହ ଦୋକାନୀ ଭାଇମାନଙ୍କର ଜୀବନ ଜୀବିକା ଉପରେ ଏହାର ଘୋର ପ୍ରଭାବ ପଡ଼ୁଛି। ତେବେ ଆଗକୁ ଦେଖିବାର ବାକି ରହିଲା, ଏହି ଉଚ୍ଛେଦ କାର୍ଯ୍ୟ ପୂରା ହେଉଛି ନା ପୂର୍ବ ପରି ଅଧାରୁ ବନ୍ଦ ହେଉଛି।
ଟାଇମ୍ ଦେବେନି କହୁଛନ୍ତି ସାରା, ମୁଁ ଟାଇମ୍ ଦେଇନାହାନ୍ତି।
ମୁଁ ଦୀପକ କୁମାର ଦାସ, ହନି ମାର୍କେଟର ମୋର ଦୋକାନ ଅଛି।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଜିଲ୍ଲା ପ୍ରଶାସନର ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ସେଥିରେ ପୂର୍ଣ୍ଣ ସହମତ କରିଛୁ। ଜିଲ୍ଲାପାଳଙ୍କ ସହିତ ବି ଆମେ କଥା ହୋଇଛୁ। ଯେହେତୁ ଆମେ ଏଠାରେ, ମୁଁ ଏଇ ମନି ମାର୍କେଟରେ 25 ବର୍ଷ ହେଲା ଦୋକାନ କରିକି ମୋର ଗୁଜୁରାଣ ମେଣ୍ଟାଉଥିଲି, ମୋ ପରିବାର ଚଳାଉଥିଲି। ଯେହେତୁ ଆମର ଦୋକାନ ଭାଙ୍ଗି ଦିଆଗଲା, ସେଥିପାଇଁ ପ୍ରଶାସନ ସହିତ କଥାବାର୍ତ୍ତା କଲୁ। ପ୍ରଶାସନ ଆମକୁ ପ୍ରତିଶ୍ରୁତି, ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି 6 ମାସ ଭିତରେ ଆମକୁ କେଉଁ ଜାଗାରେ ହେଉ ଭଦ୍ରକରେ ଦୁଇଟି ଜାଗା ଅପସନ୍ ଦିଆଯାଇଛି, ଯେ କି ଫିସରୀ ଅଫିସ୍ ଆଉ ପୁରୁଣା ବସଷ୍ଟାଣ୍ଡ।
କୌଣସି ଲିଖିତ ଡକୁମେଣ୍ଟ ପ୍ରଶାସନ
ଲିଖିତ ଆଉ ପ୍ରଶାସନ ଯିଏକି ଜିଲ୍ଲାର ସେ ମୁଖ୍ୟ, ଆମେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ମାଗିପାରିବୁ ନାହିଁ। ଯେହେତୁ ଜିଲ୍ଲାର ସେ ଜଣେ ମୁଖିଆ, ଜିଲ୍ଲାପାଳ ଅଟନ୍ତି, ଯେହେତୁ ତାଙ୍କର ଗୋଟେ ସମ୍ମାନ ଅଛି, ଆମେ ସେଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି କରିଲୁ ନାହିଁ। ଯେହେତୁ ତାଙ୍କର ଇଚ୍ଛା ଅଛି ସମସ୍ତଙ୍କର, ଯେହେତୁ ଏଇ ରାସ୍ତା ବାଟେ ଯାଉଛନ୍ତି ହଜାର ହଜାର ଲୋକ, ତାଙ୍କର କୌଣସି ଅସୁବିଧା ନ ହେଉ, ସେ ପାଇଁ ରାସ୍ତା ତିଆରି ହେଉ, କିଛି ଅସୁବିଧା ବି ନାହିଁ। ଆଉ ସେ ଅସୁବିଧା ବି ନାହିଁ, ତା ସହିତ ଆମର ବି ଯେଉଁ ଦୁଃଖଟା ଅଛି, ସେଟା ପ୍ରଶାସନ ଶୁଣିଲେ ଆମେ ଟିକେ ଖୁସି ହେବୁ।
ଆପଣଙ୍କର ଯେଉଁ ସବୁଦିନ ପାଇଁ ଯେଉଁ ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ିଲା, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଜୀବନ ଜୀବିକା ତ ବହୁତ ଆମେ କଷ୍ଟରେ ବର୍ତ୍ତମାନ ଚଳିବୁ, ଯେହେତୁ ଯେ ଆମର କୌଣସି ସଂସ୍ଥା ବର୍ତ୍ତମାନ ନାହିଁ, ଯେ କି ଆମର ଏଇ ଗୋଟିଏ ଦୋକାନ ଉପରେ ଆମେ ନିର୍ଭର କରି ମୋର 10ଟି କୁଟୁମ୍ବ, 10ଟି ଲୋକ ଆମେ ଚଳୁଥିଲୁ। ତାର ଏଇ ଯେଉଁ 6 ମାସ ପର୍ଯ୍ୟନ୍ତ ଯେଉଁ ଦେଇଛନ୍ତି ଟାଇମ୍ ଆମକୁ ଦେଇଛନ୍ତି, ସେଥିରେ ବି ଆମକୁ ବହୁତ କଷ୍ଟ ହେବ। ସେଇ 6 ମାସ ପର୍ଯ୍ୟନ୍ତ ଯାହା ହଉ ଆମେ କଷ୍ଟମଷ୍ଟେ ଚଳିକି ଚଳିବୁ। ତାପରେ ଦେଖୁଛୁ ପ୍ରଶାସନ ଆମ କଥା କ'ଣ ଶୁଣୁଛି। ଶୁଣିଲା ଯଦି ଦୋକାନ ଘରଟି ଦେଲେ, ତାପରେ ଆମେ ଖୁସି ଅନୁଭବ କରିବୁ ଆଉ।
ମୁଁ ଜ୍ୟୋତିପ୍ରକାଶ ମହାନ୍ତି, ଭଦ୍ରକର ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ହେଉଛି, କ'ଣ ଲକ୍ଷ୍ୟ ରଖିବେ ଭଦ୍ରକ?
ବହୁତ ଡେରିରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ହନିଫ ମାର୍ଗର ପ୍ରଶସ୍ତିକରଣ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅର୍ଥ ସେଇ ଜରିଆରେ ହେଉଛି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ଯିଏ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏହି ମାର୍ଗର ପ୍ରଶସ୍ତିକରଣ ହେଲେ ସାଧାରଣ ଲୋକଠୁ ଆରମ୍ଭ କରି ବାହାରର ଲୋକ ଯେଉଁମାନେ ଭଦ୍ରକାଳୀ ମନ୍ଦିର ଯାଉଛନ୍ତି, ସମସ୍ତେ ଏହାଦ୍ୱାରା ଉପକୃତ ହେବେ। ଏଇଟା କାହାର ବ୍ୟକ୍ତିଗତ ନୁହେଁ, ଏଇଟା ସାରା ଜିଲ୍ଲାର, ସାରା ଭଦ୍ରକର ସମସ୍ତଙ୍କର ସ୍ୱାର୍ଥ ସାଧନ ହେବ। ଆଉ ବାକି ରହିଲା ଏଇ ଯେଉଁ ଦୋକାନୀମାନେ ନିଜର ପେଟପାଟଣା କରୁଥିଲେ, ସେମାନେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ସମୂହ ସ୍ୱାର୍ଥ ପାଇଁ ତ୍ୟାଗ କରିବୁ ବୋଲି, ବହୁତ ବଡ଼ କଥା। ସେମାନଙ୍କୁ ସାଧୁବାଦ ମୁଁ ଜଣାଉଛି। ଆଉ ଆଗାମୀ ଦିନରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ହେଇଛି। ନିଶ୍ଚିତ ଭାବେ ଏକ ସମୃଦ୍ଧ ଭଦ୍ରକର ସଂଜ୍ଞା ଜଣାଇବ। ଆଉ ମୁଁ ଏତିକି କହିବି ଯେ ଭଦ୍ରକବାସୀ ବର୍ତ୍ତମାନ ଡେଭଲପମେଣ୍ଟ ପାଇଁ ଆଗେଇ ଆସିଛନ୍ତି, ତେଣୁକରି କୌଣସି ଅସୁବିଧା ହେବ ନାହିଁ। ଆଗାମୀ ଦିନରେ ରାସ୍ତା ପ୍ରଶସ୍ତିକରଣ କାମ କାର୍ଯ୍ୟ ଚାଲିବ ଓ ମୁଁ ବିଶେଷ କରି ସବୁ ପୁରୁଣା ବଜାରବାସୀଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ସରକାରଙ୍କୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଓ ମୁଁ ମା ଭଦ୍ରକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ କାମ ସୁରୁଖୁରୁରେ ହେଇଯାଉ ଓ ଭଦ୍ରକର ଏଇ ବହୁତ ଦିନର ଆଶା ପୂରଣ ହେଉ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।